ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଫାୟାର ସର୍ଭିସରେ ଫୁଲ୍ ନୋଟିଫିକେସନ୍ ଆସିଛି। ତାର ରିକ୍ରୁଟମେଣ୍ଟ ରୁଲ୍କୁ ନେଇକି, ଯେଉଁ ନୂଆ ରୁଲ୍ ଚେଞ୍ଜ ହେଲା ତାକୁ ନେଇକି ଫୁଲ୍ ନୋଟିଫିକେସନ୍ ଆସିଛି। ଡିଟେଲ୍ସରେ ଭିଡ଼ିଓ ମୁଁ ପୂର୍ବ ପଛ ଭିଡ଼ିଓରେ ପୋଷ୍ଟ କରିଥିଲି। ଆପଣମାନେ ସେଥିରେ ମ୍ୟାକ୍ସିମମ୍ କମେଣ୍ଟ କରିଛନ୍ତି ଯେ ସେ କେବେ ବାହାରିବ ଆଉ ଏଥିରେ କେବେ ଅନଲାଇନ୍ ଆପ୍ଲାଏ ହେବ। ଏହା ଉପରେ ମୁଁ ଆଜିର ଭିଡ଼ିଓରେ ଡିଟେଲ୍ସରେ କହିବି। ଏବଂ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମ କଥା ହେଲା, ଓଡ଼ିଶା ଫାୟାର ସର୍ଭିସରେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରରେ ତାର ନିୟମ ଚେଞ୍ଜ ହେଇଛି। ଏଥିରେ 1 ଅଗଷ୍ଟ ସୁଦ୍ଧା 400 ସମଥିଙ୍ଗ, ଓକେ, ପାଖାପାଖି 500 ପୋଷ୍ଟର ଭ୍ୟାକେନ୍ସି ଅଛି। ଏବଂ ଏଇ ଭ୍ୟାକେନ୍ସି ଯେତେବେଳେ ଦେଖନ୍ତୁ, ଏହା ପୂର୍ବରୁ ଆମର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ସେ ସବୁ ଡିପାର୍ଟମେଣ୍ଟରେ ଯେଉଁ 2021ର ନିୟମ ଚେଞ୍ଜ ହେଲା, SI କି ଦେଖନ୍ତୁ, SI ନିୟମ ଚେଞ୍ଜ ହେଲା, ଆପଣଙ୍କର ଜେଲୱାର୍ଡର ଦେଖନ୍ତୁ, ଆପଣ ଏକ୍ସାଇଜ୍ ଦେଖନ୍ତୁ, ଯେକୌଣସି ସବୁ ଯାହାର ଯାହାର ସବୁ ଚେଞ୍ଜ ହେଇଛି, ଓକେ, ତ ସେ ସବୁ ମାନେ ତା ରୁଲ୍ ଚେଞ୍ଜ ହେଲାର କିଛି ଦିନ ପରେ ବାହାରିଥିଲା। ତେବେ ଆପଣମାନେ ଏଇଥିରୁ ପୁରା 100% କନଫର୍ମ ହେଇଯାଆନ୍ତୁ ଯେ ଫାୟାରର ବର୍ତ୍ତମାନ ନୋଟିଫିକେସନ୍ ବାହାରିଲା ଏବଂ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ମାନେ ଇଏ ଖୁବ୍ ଶୀଘ୍ର ବାହାରିବ। ତା ପାଇଁ ଯାହା ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ଡିଟେଲ୍ସରେ ପଛ ଭିଡ଼ିଓରେ କହିଦେଇଛି। ଆପଣମାନେ ସେହି ହିସାବରେ ରେଡି ହେଇକି ରହିବା ଆବଶ୍ୟକ। ଓକେ, ଯାହା ବି ଚେଞ୍ଜ ହେଇଛି ଏଥର ସବୁ ସେ ଭିଡ଼ିଓ ଆପଣ ଦେଖିପାରନ୍ତି। ବର୍ତ୍ତମାନ କଥା ଉଠୁଛି ଯେ ଇଏ କେବେ ବାହାରିପାରେ। ଦେଖନ୍ତୁ, ଇଏ ପୋଷ୍ଟ ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା ବି କହୁଛି ଯେ OISF, IRB, OSAP ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ, ଏହାର ଅଫିସିଆଲି ନୋଟିସ୍ ଏପର୍ଯ୍ୟନ୍ତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟର ଆସିନାହିଁ, ଯେଉଁଟାକି ରୁଲ୍ ଚେଞ୍ଜର। କିନ୍ତୁ ଇଏ ରୁଲ୍ ଚେଞ୍ଜ ହେବ। 2021ରେ ଆମର ମୁଖ୍ୟ ଶାସନ ସଚିବ ଫେବୃଆରୀ ମାସରେ କହିଥିଲେ ସମସ୍ତଙ୍କ ରୁଲ୍ ଚେଞ୍ଜ ହେଲା ବୋଲି। ତେବେ ସମସ୍ତଙ୍କର ରୁଲ୍ ଯେତେବେଳେ ଚେଞ୍ଜ ହେଲା, ଯେତେବେଳେ ସେମାନେ ରିକ୍ରୁଟମେଣ୍ଟ ବାହାର କରିବେ, ତା ପୂର୍ବରୁ ସେମାନେ ହୋମ୍ରୁ ନେବେ, ଡକୁମେଣ୍ଟ ନେବେ ଯେ ହଁ, ଆମର ଏଇ ଏଇ ସବୁ ଜିନିଷ ରହିବା ଦରକାର। ତେବେ ସମସ୍ତଙ୍କର ହେଇସାରିଲାଣି ତ OSAP, IRB, district police, okay, OISF, ଏମାନଙ୍କର ବର୍ତ୍ତମାନ ଆମର SSB, ଏମାନଙ୍କର ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିନାହିଁ। ତେବେ ସେ ଯେତେବେଳେ ଆସିବ, ତାର କିଛି ଦିନ ପରେ ସେ ବାହାରିବ, ଖୁବ୍ ଶୀଘ୍ର ହିଁ ଆସୁଛି। ତେବେ ଆମର ବର୍ତ୍ତମାନ ଜାଣିବା ଓଡ଼ିଶା ଫାୟାର ସର୍ଭିସରେ ଏ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର କେବେ ବାହାରିବ। ଦେଖନ୍ତୁ, ନୋଟିଫିକେସନ୍ ଆସିଗଲା ମାନେ ଯେ ଆପଣଙ୍କର ବାହାରିବ, ହଁ, ଆମେ ଜାଣିଗଲେ ଯେ ହଁ, ଆନୁମାନିକ ଲଗାଇଲେ ଯେ ହଁ, ଖୁବ୍ ଶୀଘ୍ର ବାହାରିବ। ଡିପାର୍ଟମେଣ୍ଟରେ କେହି ଲୋକ ହେଇଥାନ୍ତୁ ବା ବାହାରେ କେହି ହେଇଥାନ୍ତୁ ବା ଯିଏ ବି ଯେକୌଣସି ଜାଗାରେ ହେଇଥାନ୍ତୁ, ଯିଏ ବି ଯଦି ଆପଣଙ୍କୁ କହୁଛି ଯେ ହଁ, ପର୍ଟିକୁଲାର ଡେଟ୍ ଏଇ ଡେଟ୍ରେ ବାହାରିବ ବୋଲି, ତାହା ରଙ୍ଗ। କାହିଁକି ନା ହୋମ୍ରୁ ପରମିସନ୍ ଆସିଲା ପରେ, ହୋମ୍ରୁ ଆମର ଅର୍ଡ଼ର ହେଇସାରିଲା ପରେ, ତାପରେ ଆମର ଯେକୌଣସି ଡିପାର୍ଟମେଣ୍ଟ ତାର ନିଜର ପୋଷ୍ଟକୁ ନିଯୁକ୍ତି କରାଇଥାଏ। ସେମିତି ଫାୟାରରେ ଯଦି ଯେତେ ବି ଉଚ୍ଚ ଅଧୀସ୍ଥ ମାନେ ଉଚ୍ଚ ପଦସ୍ଥ ଅଧିକାରୀ ଥାଆନ୍ତୁ ନା କାହିଁକି, ସେମାନେ ନିଜେ ମନ ଇଚ୍ଛା କୌଣସି ଚାକିରି ନିଜେ ରିକ୍ରୁଟମେଣ୍ଟ କରାଇ ପାରିବେନି। ସେମାନଙ୍କୁ ଅର୍ଡ଼ର ଦରକାର। ତ ଅର୍ଡ଼ର ପାଇଁ ସେମାନେ ଫାଷ୍ଟ ରିକ୍ୱେଷ୍ଟ ପଠାଇବେ। ତେବେ ରିକ୍ୱେଷ୍ଟ ନୋଟିସ୍ ଚିଠି ତ କେତେ ଦିନ ପରେ ଆସୁଛି, କେତେ ଆକ୍ସେପ୍ଟ ହେଉଛି, କେବେ ଆକ୍ସେପ୍ଟ ହେଇକି ଆସୁଛି, ସେବେ ହିଁ ସେମାନେ ପୋଷ୍ଟ କରାଇବେ। ଓକେ, ତେବେ ସେଥିପାଇଁ ଆପଣମାନେ କାହାରି କଥାକୁ ବି ବିଲିଭ୍ ନ କରିକି ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଏ ପୋଷ୍ଟ ଆସିବ। ଆଉ ଆପଣଙ୍କର ଯାହା ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେହି ହିସାବରେ ହିଁ ରେଡି ହେଇକି ରହିବେ। ଯେ ଯଦି ଆପଣଙ୍କୁ କେହି ବି କହିଦିଏ ଯେ ଏଇ ଦିନ ବାହାରିବ, ସେଇ ଦିନ ବାହାରିବ, ସେଇ ଦିନ ବାହାରିବ, ଏ ଦିନ ଆସିବ, ପର୍ଟିକୁଲାର ଡେଟ୍, ମୁଁ ବି ଆପଣଙ୍କୁ କେବେ ବି ପର୍ଟିକୁଲାର ଡେଟ୍ କହେ ନାହିଁ। କାହିଁକି ନା ମୁଁ ଯେଉଁ ଡେଟ୍ କହିବି, ହଁ, ମନେ କରନ୍ତୁ ମୁଁ ଆନୁମାନିକ ଗୋଟେ ଚାଲିଲି, ସେଟା ତ ଅଫିସିଆଲ ନୁହଁ। ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଅଫିସିଆଲ ଲିଖିତ ଆକାରରେ ସବୁ ଜିନିଷ ଦରକାର। ଓକେ, ତ ଯିଏ ବି ଆଜି ଗୋଟେ ବଡ଼ ଅଧିକାରୀ କହିଥିଲେ ଯେ କାଲି ବାହାରିବ, ସେ ଲିଖିତ ଆକାରରେ ଯଦି ନ ଦେଇଛନ୍ତି ନା, ସେ କାଲି କୌଣସି ଗ୍ୟାରେଣ୍ଟି ନାହିଁ। ଲିଖିତ ଆକାରରେ ଆସିକି ବି ପୋଷ୍ଟପୋନ୍ ହେଇଯାଉଛି। ତେବେ ଖୁବ୍ ଶୀଘ୍ର ବାହାରିବ। ଦେଖନ୍ତୁ, ତଥାପି ମୁଁ ଟାଇମ୍ ଆପଣଙ୍କୁ କହିଦେଉଛି, 2021ର ଡିସେମ୍ବର ପୂର୍ବରୁ ହିଁ ବାହାରିପାରେ, ନଚେତ୍ 2022ର ଜୁନ୍ ପାଖାପାଖି ପରେ ହିଁ ବାହାରିବ। କାହିଁକିନା ଇଲେକ୍ସନଟା ମଝିରେ ରହିଯାଉଛି। ଇଲେକ୍ସନ ପୂର୍ବରୁ ବାହାରିଯିବ, ନହେଲେ ଇଲେକ୍ସନ ପରେ ବାହାରିବ। ଓକେ, ତ ସେଥିପାଇଁ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ତ 2022ଟା ତ 100%, କିନ୍ତୁ 2021ଟା ଯେଉଁ ଇଲେକ୍ସନ ପୂର୍ବରୁ ଯଦି ବାହାରିଲା ବାହାରିଲା, ନହେଲେ ଇଲେକ୍ସନ ପରେ ବାହାରିବ। ଆପଣମାନେ ଏଇ ଡାଉଟ୍ରେ ହିଁ ଏମିତି ହିଁ ରହିଥାନ୍ତୁ। ଆଉ ତା ସହିତ ଆପଣଙ୍କର ଯେଉଁ ଯେଉଁ ଫିଜିକାଲ ସବୁ ହେଉନାହିଁ, ତ ସେ ଫିଜିକାଲ ରିଲେଟେଡ଼ରେ ଆପଣମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଆଉ ଟ୍ରିକ୍ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ହିଁ ଜଣାଇଦେବି। ଓକେ, ତ PDF file ଟେଲିଗ୍ରାମରେ ପାଇଯିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଜ ପାଇଁ ଏତିକି ରହୁଛି। ଯେତିକି ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତ ଇନଷ୍ଟାଗ୍ରାମ ସରି ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ତ ଆପଣମାନେ ସେଠି କ୍ଲିକ୍ କରିକି ଆମର ଟେଲିଗ୍ରାମରେ ମୁଁ ଯେତେ ସବୁ ନୋଟିସ୍ ଛାଡ଼ୁଛି, ସେଇଟା ସବୁ ଅଲରେଡ଼ି ଫ୍ରିରେ ପାଇପାରିବେ। ଓକେ, ଧନ୍ୟବାଦ।